Good morning.
Good morning.
କ'ଣ କହିବେ ସମସ୍ତେ? Good morning, have a nice day. ଆଉ ବର୍ଷର ଲାଷ୍ଟ ଗୋଟେ ଦିନ ବାକି ଅଛି, 2 ଦିନ ବାକି ଅଛି।
ହଁ।
ହଁ, ଏ ବର୍ଷଟା ଭୁଲି ଯାଆନ୍ତୁ।
ଭୁଲିଯିବେ।
ଆଉ 2020 ଏକଦମ ବକବାସ ଇୟରଟାକୁ ଭୁଲି ଯାଆନ୍ତୁ।
ଓହୋ, ଏମିତି।
ହଁ, ପୁଣି ନୂଆ ଶୁରୁଆତ କରିବା 2021, ନା କ'ଣ?
କରିବା।
କରିବା। କେମିତି?
ଏମିତି କାହାକୁ ଜଣା।
ଜଣା ନାହିଁ।
ନା।
କଲ୍ ଆସୁଛି ନା କ'ଣ ଆପଣଙ୍କର?
କାହା ପାଇଁ କହୁଛ ବି କନଫିଡେନ୍ସ?
ଆପଣଙ୍କ ପାଇଁ।
ହଁ।
ଆପଣଙ୍କ ପାଇଁ କହୁଛି ବି କନଫିଡେନ୍ସ। ଚା ବନଉଛି ଏବେ।
Good morning, friends, good morning, friends.
ଶୁଣୁନାହାନ୍ତି।
ମୁଁ ଭିଡ଼ିଓ କରିପାରୁଛି ନା ନାଇଁ, କହିପାରୁଛି ନା ନାଇଁ, ଚେକ୍ କରୁଛନ୍ତି।
ଆରେ, ଏଇଟା ନୁହଁ, ଆପଣ ପଛଆଡ଼େ ବ୍ୟାକ୍ କ୍ୟାମେରା କରିକି ଏଇଠି ଷ୍ଟାର୍ଟ କରିଦେଲେ, ନିଜେ ଆଡ଼େ କରିଦେଲେ ସେଇଟା।
ହଉ ହଉ, ହେଲା।
ହଁ।
Good morning, friends. ଆଉ ମ୍ୟାଡ଼ାମ୍ ଆଜି ଖୁଦ ଉପମା।
ଚ୍ୟାନେଲକୁ ସ୍ୱାଗତ କିଏ କରିବ?
ହଉ।
Channel intro.
ହଉ, ହୟତ ନଥିଲା, ହଉ, ଅଭ୍ୟାସ ନାହିଁ ତ। ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ଆଜି ଆମ ଭିତରେ ଟିକେ ତେଢ଼େ ମେଢ଼େ ଚାଲିଛି।
ଆଚ୍ଛା, ତେଡ଼ା ମେଡ଼ା ଖାଉଛନ୍ତି ତ, ବିଙ୍ଗ ତେଡ଼ା ମେଡ଼େ।
ବୁଝିଲେ?
ହୁଁ।
ଆଉ ମୁଁ ଜଲ୍ଦି ଜଲ୍ଦି ଥିଲି ଯିବା ପାଇଁ ବାହାରକୁ, କିନ୍ତୁ ସେ ଆଉ ଶୁଣୁନାହାନ୍ତି। ଭିଡ଼ିଓ ଟିକେ କର, କଥା ହୁଅ, ତାପରେ ଯାଅ ବୋଲି କରୁଛନ୍ତି।
ନାଇଁ, ମୁଁ କହିଲି ବ୍ରେକଫାଷ୍ଟ ଖାଇକି ଯାଆନ୍ତୁ।
ନା, ବ୍ରେକଫାଷ୍ଟ ମୁଁ ଖାଇବିନି, ମୁଁ ଖୁଦ ଉପମା ଖାଇବିନି।
ଖୁଦ ଉପମା।
ସେମିତିରେ ଉପମା ମୁଁ ଖାଏନି।
ଟିକେ ଟିକେ
କିଛି ନାହିଁ, ସେମିତିରେ ଉପମା ନାଇଁ, ଉପମା ମୁଁ ଖାଏନି, ଖୁଦ ଉପମା ପୁଣି ଖାଇବି।
ଆରେ, ପିଲାକୁ ଉପମା କାଲି Test ଲାଗିଲା ହେଲା।
No, no. ହଉ।
ଟିକେ ଟେଷ୍ଟ କରନ୍ତୁ।
ଠିକ ଅଛି। ଆଉ ସିଏ ଉପମା ଆଉ ଟିଫିନ ବନେଇ ସାରିଲେଣି।
ଟିଫିନ ତ ଆଉ ଖାଲି ଉପମା ଆଉ ଖୁଦ ଉପମା ଆଉ ଚା ବନଉଛି।
ଆଉ ଚା ବନଉଛନ୍ତି। ହଉ, ସେ ବ୍ରେକଫାଷ୍ଟ କଲା ପରେ ଆପଣମାନଙ୍କୁ ପୁଣି ଆପଣଙ୍କ ଚ୍ୟାନେଲରେ
କଥା ହେବେ ଆସିକି, ଭଲସେ ready ହେଇକି।
କଥା ହେବେ କିମ୍ବା ମନୋରଞ୍ଜନ କରିବେ, ଯାହା କରିବେ, ଆଉ ଆପଣ ଯାହା ଫିଲ୍ କରିବେ ଆଉ। ହେଲା।
ଦେଖି ଆସନ୍ତୁ କେମିତି ଉପମାଟା ହେଇଛି, ଆସନ୍ତୁ, ଏଠି ଆସନ୍ତୁ, ଉପମାଟା କେମିତି ହେଇଛି ଦେଖି ଆସନ୍ତୁ।
ଖାଉଛନ୍ତି ଚା। ହଉ।
ଦେବି ନହେଲେ ବ୍ୟାକ୍ କ୍ୟାମେରା ଧରନ୍ତୁ।
ଏତିକି ଯାଏ କରୁଛ?
ହଁ ତ ଦେଖନ୍ତୁ, ଏତିକି ଯାଏ ମିନ୍ସ କ'ଣ?
ଆଉ?
ମୁଁ, ଆପଣ, ମା, ପିଲା।
ପ୍ରଶ୍ନ ମୁଁ ଖାଇବାର ନା, ରଖିଦେଇଥ ଯେତେ।
ଦେଖନ୍ତୁ, ଦେଖନ୍ତୁ। ହଁ, କୁହନ୍ତୁ, ଏବେ କ୍ୟାମେରା ସାମ୍ନାରେ ଝଗଡ଼ା କରନ୍ତୁ।
ନା, ଝଗଡ଼ା କରିବାର ନାହିଁ, ମୁଁ ଉପମା ଖାଇବାର ନାହିଁ।
ମାନେ ଦେଖନ୍ତୁ, ମୁଁ ସକାଳ 8ଟାରୁ କ'ଣ ଦରକାର ମତେ?
ସକାଳ 8ଟା କେତେଥର କରିଦେଇଛ? କେବେ କରିଦେଇଛ?
ହଁ ତ ଆଜି ଖାଇଏ କହିକିରି ମୁଁ ବନେଇଲି।
କହିଦଉଛ ସବୁବେଳେ, ସତ ଜିନିଷ ସବୁବେଳେ କରି ଦେଇଦେଲା ବେଳେ।
ହଁ ତ ଖାଉନାହାନ୍ତି ତ ମୁଁ କ'ଣ କରିବି?
ଖାଉନାହାନ୍ତି, ମୁଁ ଉପମା ଖାଇବିନି। ମତେ ଅଜବ ଜିନିଷ ଗୁଡ଼ା କରିକି ଖାଇବାକୁ।
ଆଉ କ'ଣ ଦେବି, କ'ଣ ଦେବି?
ମୁଁ ଖାଇବିନି। 10ଟା 11ଟା ନହେଲେ ମତେ ଭୋକ ଲାଗେନି, ହେଲା।
ନ ଖାଆନ୍ତୁ।
ରାତିରେ ନ ଖାଇବାର ଅଛି, ରାତିରେ ତ କହିଲେ ଆଉ।
କୁହନ୍ତୁ।
କହିବିନି ଆଉ। ମୁଁ ଝଗଡ଼ା ଲାଗିପାରିବିନି।
ଲାଗିପାରିବେନି? ସବୁବେଳେ ଏମିତି ଖାଇବା ପାଇଁ ଲାଗନ୍ତି ହେଲା। ହୁଁ, ଆଉ ଟିକେ ଆଖିଟା ଭଲ କଭର କରିଦେଲେ ଚଲେଇବେ କେମିତି ଗାଡ଼ିଟା?
ଆଖିଟା ତ ସେ କ୍ଲିୟର ହେଇଯିବ ଆଉ।
ଖାଲି ଦିନରେ ନୁହଁ, ସେମିତିରେ ବି ଏବେ ସିନା କୋଭିଡ ସିଚୁଏସନ ଲାଗି ଏମିତି, ନହେଲେ ଖାଲି ଦିନରେ ବି ଏମିତି ଭିଡ଼ନ୍ତି ସେ ହେଲା। ଆଉ ଆଚ୍ଛା, ଖୁସି ପାଇଁ thank you. ପିଲାକୁ ଟେଷ୍ଟ ଲାଗିଲା ବୋଲି ମୁଁ କହିଲି ଆପଣଙ୍କୁ, ତାକୁ ଭଲ ଲାଗିଲା ହେଲେ ଆପଣଙ୍କୁ ତ ଟିକେ ଭଲ ଲାଗିବ କା ନା। ହଉ ହଉ ଧନ।
ହଉ।
ହେଲା।
ହଉ।
Thank you ହେଲା।
ପାରିବା ଯଦି ରଖିଦେଇ ତ ସନ୍ଧ୍ୟାବେଳେ ଟିକେ ଖାଇଦିଏ।
ଖାଇଏ ବାହାର ବ୍ରେକ୍ କିଛି ସ୍ନାକ୍ସ ବଗେରା କରିଏ।
ଆଇଥିଲେ ତ ଜଲ୍ଦି ଆଇଥିଲେ ଖାଇବି, ଘରେ ଥିବି ହେଲେ।
ଯିବା ପରା, ଡାଏରୀ ଏସବୁ ଆଣିବେ। ଦେଖନ୍ତୁ।
ଦେଖନ୍ତୁ ନା।
ଖାଇଦେଲେ ଟିକେ ହେଲା।
ଜଲ୍ଦି ଯିବାର ଥିବ ହେଲେ ତମେ ଏସବୁ ପଟୁଆର ଗୁଡ଼ା ଗଲେ ଭଲ ଲାଗେ।
ଦେଖନ୍ତୁ, ଖାଇବା ପାଇଁ ପଟୁଆର କ'ଣ?
ଆରେ ସେ ନହେଲେ ମୁଁ 8ଟା ବେଳକୁ ଯିବି ବୋଲି କହିଥିଲି, 9ଟା ହେଲାଣି।
ହଁ, ଯାଉନାହାନ୍ତି।
ଲୋକଙ୍କୁ ମୁଁ ହଇରାଣ କରିବା ମୋର କରିବି। ପଖାଳ ରଖିଥିବ, ମୁଁ ଆଇଲେ ଖାଇବି ହେଲା।
ପଖାଳ ତା ସହିତ?
ପଖାଳ ତା ସହିତ କ'ଣ ଯାହା ଥିବ ଭଜା ଭଜି।
ଓକେ।
ଆଉ ଟିକେ କ'ଣ ନହେଲେ ଖାଇଦିଏ, ରଖିଦେଇ।
କେତେ ସୁନ୍ଦର ଅଛି ଉପମା।
ଟିକେ ପାଟିରେ ମାରିଦେଇ ପଳେଇଲେ ଆଉ।
ମାରିଦେଲି ନା।
ଆଉ ନହେଲେ ମୋର ବିగ్ ବସ୍ ଚାଲିଛି ହେଲା, ମୁଁ କାଲି ମିସ୍ କରିଦେଇଛି ନା, ତ ଏବେ ଚାଲିଛି ମୋର ବିగ్ ବସ୍। ଓ Bigg Boss, Bigg Boss, Bigg Boss, bye.
ହଉ, ବାଏ।
ସେଟା କ'ଣ ପଡ଼ିଲା ନା ଦରକାର ନାହିଁ, ନେସେସରି ନାହିଁ।
କୋଉଟା?
ତଳେ କ'ଣଟା ପଡ଼ିଲା, ପେପର ନା କିଛି ନାହିଁ?
ଏଇ ଇଏଟା ପକେଇଥାନ୍ତିଲ ବ୍ୟାଗ୍।
ଆଚ୍ଛା, ସକାଳୁ ଆପଣଙ୍କର ମୁଡ୍ ଅଫ୍ କରିବାରୁ କରେଣ୍ଟ ପଳେଇଲା।
ହଁ।
ହଉ, ବଡ଼ ମୁଁ ମୁଡ୍ ଅଫ୍ କରିଦେଇଛି ନା କି?
କାଲି ଯେ ମତେ ଏବେ ଭୋକ ନାହିଁ ହେଲା।
ହଁ, ଆସୁଛି, କରେଣ୍ଟ ପଳେଇଲା ମାମା, ଆସୁଛି ରହ। ତାର ଦେଖୁନାହାନ୍ତି, ମୁଁ ଉଠିଲା ବେଳୁ ଏବେ ଏତେ ବଡ଼ ହେଲାଣି, ହେଲେ ଦରକାର ମୁଁ। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇକି ଆସିଗଲି। ତ ଆପଣମାନଙ୍କର କ୍ୱେଶ୍ଚିନ୍ ଥିଲା ଯେମିତିକି ଦୁଇ ଜଣ ତିନି ଜଣ ପଚାରିଛନ୍ତି କି ରଶ୍ମି, ସେଇଟା ଉଷୁନା ଚାଉଳ ନା ଅରୁଆ ଚାଉଳ, ଯେଉଁ ମା ଘୁରୁଥିଲେ ସେଇ ଟାଇମ୍ରେ? ତ ସେଇଟା ହେଉଛି ଆମର ଅରୁଆ ଚାଉଳ। ଦେଖନ୍ତୁ ନା, ମୁଁ କେବେ ବି ପିଲାଦିନଠୁ ଅରୁଆ ହିଁ ଖାଇ ଖାଇ ଆସିଛି। ମୁଁ କେବେ ବି ଉଷୁନା କି ଉଆ ଖାଇନି। ଉଆ ଚାଉଳ ମୋ ବଡ଼ ମାଉସୀଙ୍କ ପୁଅ, ମାନେ ମୋ ସୁନୀଲ ଭାଇ ଖାଏ, କାହିଁକିନା ତାକୁ ଡାଇବେଟିକ୍ସ ଅଛି, ତ ସେଥିଲାଗି ମମି ଖାଆନ୍ତିନି, ତ ଠିକ୍ ଅଛି। କିନ୍ତୁ ମୋ ଭାଇ ଖାଏ, ମୁଁ କିନ୍ତୁ ଖାଇନି କେବେ। ମୋତେ ବି ବହୁତ ଇଚ୍ଛା କି ଉଷୁନା ଚାଉଳ ଖାଇବା ପାଇଁ, ତ ଦେଖାଯାଉ କେବେ ଖାଇବି। ମୋ ସାଙ୍ଗ ଖାଏ, ଯେଉଁ ଭୁବନେଶ୍ୱର ଖୋର୍ଦ୍ଧାରେ ରୁହେ, ସେ ଖାଏ। ତ ବାସ୍ ସେଇଟା। ଆଉ ଅଭି ଦେଖିଲେ କେମିତି ଝଗଡ଼ା କରୁଥିଲେ ଖାଇବା ପାଇଁ, ସବୁଦିନେ ଏମିତି ଝଗଡ଼ା କରନ୍ତି ଖାଇବା ମାମଲାରେ, ପିଲା ଭଳି କେମିତି ବିହେଭ୍ କରୁଥିଲେ ଦେଖିଲେ ନା? ତ ହଁ, କ'ଣ କହୁଥିଲି, ପ୍ରାୟ ଘରେ ଏମିତି ହିଁ ହେଉଥିବ ନା, କହିବେ କମେଣ୍ଟ କରିକି। ତ କ'ଣ କହିବି କହୁଥିଲି, ଦେଖନ୍ତୁ, ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଛି କି ମୁଁ ଯିବି ଗୋଟେ ଜାଗାକୁ, ବଟ୍ କହିନଥିଲି କେଉଁ ଜାଗାକୁ ଯିବି। ମୁଁ ଯିବାର ଥିଲା ମୋର ପ୍ଲାନିଂ ଖୋର୍ଦ୍ଧା ଭୁବନେଶ୍ୱର, ବଟ୍ ମୋର କନଫର୍ମ ହେଲେ ଯାଇକି ମୁଁ କହିଦେଇଥାନ୍ତି, ତ ସେଇଠିର ସବସ୍କ୍ରାଇବର ଯିଏ ବି ଥାନ୍ତେ ତ ମୋତେ ମିଶିବା ପାଇଁ ଆସିଥାନ୍ତେ, ଯଦି ତାଙ୍କୁ ମନ ହେଇଥାନ୍ତା ତ ମୁଁ କହିଦେଇଥାନ୍ତି। ବଟ୍ ଲାଗୁଛି ଏବେ ଯାହା ପ୍ଲାନିଂଟା କ୍ୟାନସଲ୍ ହେଲା ଭଳି ଲାଗୁଛି, ସେଇ ଭୁବନେଶ୍ୱର ଟ୍ରିପ୍ଟା କ୍ୟାନସଲ୍ ହେଲା ଭଳି ଲାଗୁଛି। ଦେଖାଯାଉ। ସେଥିଲାଗି ମୁଁ କିଛି ପ୍ଲାନିଂ ଆଗରୁ କରେନି। ସମୟ ଆଗରୁ କୋଉଟା କଲେ ହୁଏନି ନା, ସେଇଟା ହିଁ ସେଇ କଥା ହିଁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏବେ ପାଇଁ ତ ପ୍ଲାନିଂ କ୍ୟାନସଲ୍ ହେଲା ଭଳି ଲାଗୁଛି, କାହିଁକି ନା ମୋ ଫ୍ରେଣ୍ଡର ମାମା, ତାଙ୍କୁ ଦେହ ଭଲ ନାହିଁ, ତ ସେ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ତାଙ୍କ ପାଇଁ କ୍ୟାନସଲ୍ କରିବାକୁ ପଡ଼ୁଛି ପ୍ଲାନ୍ଟା। ତ ଭଲ ଲାଗୁନି। ଦେଖାଯାଉ, 10-15 ଆଡ଼କୁ ଯଦି ହେବ ତ ତାଙ୍କୁ ଦେଖିବାର ବି ହେବ, ଆଉ ଯେଉଁ କାମ ପାଇଁ ଯାଉଥିଲି ସେଇ କାମ ବି ହେଇଯିବ। ସେଇ କାମଟା ଯଦି ଯାଇଥାନ୍ତି ତ କହିଥାନ୍ତି କ'ଣ ପାଇଁ ଯାଉଛୁ, କ'ଣ ନାହିଁ, କ'ଣ ପାଇଁ ନାହିଁ। କିନ୍ତୁ ହଁ, ମୋବାଇଲ ଆଣିବା ପାଇଁ ନାହିଁ କି କ୍ୟାମେରା ଆଣିବା ପାଇଁ ନୁହଁ, ସେଇ କଥା ନାହିଁ, ସେଇଟା ତ ଅଭିକ ସାଙ୍ଗରେ ଯାଇଥାନ୍ତୁ। କିନ୍ତୁ ଆମେ ପ୍ଲାନିଂ, ମୁଁ ସିଙ୍ଗଲ ଟ୍ରିପ୍, ମାନେ ମୁଁ, ମୋ ଭଉଣୀ, ଦୁଷ୍ଟୁ, ଫ୍ରେଣ୍ଡ ଏମିତି ହେଇକି ଯାଇଥାନ୍ତୁ, ବସ୍ରେ ହଉ କି ଟ୍ରେନ୍ରେ। ବଟ୍ ସେଇଟା ଏବେ କ୍ୟାନସଲ୍ ହେଲା ଭଳି ଲାଗୁଛି। ଦେଖାଯାଉ 10-15 ଆଡ଼କୁ କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ। ଯଦି ହେଉଛି ତ ମୁଁ ଆପଣମାନଙ୍କୁ ଆଗରୁ ଜଣେଇଦେବି। ଯିଏ ମିଶିବା ପାଇଁ ଚାହୁଁଥିବେ ମୋତେ ମିଶିଯିବେ, ମୋତେ ବି ବହୁତ ଖୁସି ଲାଗିବ ଆପଣମାନେ ମିଶିଲେ, ତ ବହୁତ ଖୁସି ଲାଗେ। ତ ବାସ୍ ଏସବୁ ହିଁ କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ଚାଲନ୍ତୁ, ମୁଁ ଦୁଷ୍ଟୁକୁ ଖୁଆଇ ଦିଏ, ତାପରେ ବାକି ଘରର କିଛି କାମ ସରିନି। ବ୍ରେକଫାଷ୍ଟ ତ ସରିଗଲା, ବାକି ଘରର ଯେମିତିକି କାଲିକି ଗୁରୁବାର, ତ ପୋଛାପୋଛି, ବହୁତ ସାରା କପଡ଼ା ୱାସ୍, ଦୁଷ୍ଟର ଦୁଇଟା ସୁ ତାକୁ କ୍ଲିନ୍ କରିବି, ତ ସେସବୁ ଉପରେ ନେଇ କରିନେବି। ସବୁ ଘର ଗୁଡ଼ା ପୋଛା ମାରିନିଏ, ଦୁଷ୍ଟୁକୁ ପ୍ରଥମେ ଖୁଆଇଦିଏ। ତ ଚାଲନ୍ତୁ, ଟିକେ ପରେ କଥା ହେଉଛି ଆପଣମାନଙ୍କ ସହିତ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
Friends, ଏଇଠି ଦେଖନ୍ତୁ ଏତେ ସାରା କପଡ଼ା। ଏବେ ଆପଣଙ୍କୁ ଏଇଠି କ'ଣ ଦେଖାଯାଉଛି ଜାଣିନି, ବଟ୍ ଏସବୁ କପଡ଼ା କ୍ଲିନ୍ କରିବି ବାଥରୁମ୍ରେ। ଛାତ ଉପରେ କରିଥାନ୍ତି, ବଟ୍ ମା କହିଲେ କି ସେଇଠି ଧୂଳି ଅଛି, ତୁ ଏଇଠି ହିଁ ସଫା କରେ। ତ ବତୁରେଇକି ରଖିଛି, ରୋଷେଇ କଲା ପରେ ଯାଇକି ସଫା କରିବି। ଘର ଗୁଡ଼ା ପୋଛିଲି, ଦୁଷ୍ଟର ଦୁଇଟା ସୁ ସଫା କଲି। ତ ଏମିତି ହେଇକି ଗୋଟେ ହେଲାଣି, ଏଡ଼ିଟିଂ କଲି।
ଭିଡ଼ିଓଟା ପୋଷ୍ଟ ବି କରିବାର ଅଛି ନା, ତ ଏଡ଼ିଟିଂ କଲି। ଗୋଟେ ହେଲାଣି, ରୋଷେଇ କରିବି। ତ ଭାତ ବସେଇ ଦେଇଛି, ଫଳକୋବି ଆଉ କଞ୍ଚା କଦଳୀ ତାର ତରକାରୀ ବନେଇବି। ଭାବିଥିଲି ଅଣ୍ଡା ତରକାରୀ ବନେଇବି, ବଟ୍ ଛାଡ଼, ଆଉଥରେ ବନାଅ, ଆଉଥରେ ପୋଛ, ଆଉଥରେ ମାଆଙ୍କ ପାଇଁ ରୋଷେଇ କର। ତ ଏମିତି ହେଇକି ମୁଁ କହିଲି ନାଇଁ, ଆଜି ନାଇଁ, ନୂଆ ବର୍ଷ ଦିନ ଦେଖିବା କ'ଣ ପ୍ଲାନିଂ କରିବା। ଦୁଷ୍ଟୁ ତାର ଖେଳରେ ମଗନ ହେଇଅଛି, ମା ଦାଣ୍ଡରେ ବସିଛନ୍ତି, ଖରା ଖରା ଖାଉଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଏଇଠି ଦେଖିପାରୁଥିବେ, ମୁଁ ନା ଆଜି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଆମର ସୋୟା ଚଙ୍କ ଆଳୁ କରି ବନେଇବି। ତ ସୋୟା ଚଙ୍କ ଆଳୁ ଦେଖନ୍ତୁ, ସୋୟା ଚଙ୍କ ଆଉ ଆଳୁ ଗୋଟେ ସାଥିରେ ହିଁ ବଏଲ୍ କରିନେଲି 10 ମିନିଟ୍ ପାଇଁ। ତ ସେଇଟାକୁ ଚିମ୍ପୁଡ଼ିକି ବାହାର କରିନେଇଛି, ଦେଖିପାରୁଥିବେ। ଏବେ ଦେଖନ୍ତୁ, ପ୍ରେସର କୁକର୍ରେ ବନେଇବା। ତ ଅଏଲ୍ ନେଇନେଲି। ଅଏଲ୍ ଗରମ ହେଇସାରିଲା ପରେ ଏଇ ପେଷ୍ଟଟା ଯେଉଁ ନା, ଏଇଥିରେ ଅଦା, ରସୁଣ, କାଜୁ ବହୁତ ସାରା, ଟମାଟୋ ଦୁଇଟା, ପିଆଜ ଏତିକି ବ୍ଲେଣ୍ଡ କରିନେଇଛି। ଦୁଇଟା ପିଆଜ ବ୍ଲେଣ୍ଡ କରିକିନା ତାର ଏବେ ମାନେ ଏଇ ମସଲାକୁ ଆମେ ଭଲ ଭାବେ ଏବେ କଷି ନେବା। ତ କାଜୁ ଆଡ଼୍ କରିବା ଦ୍ୱାରା କ'ଣ ହେଉଛି ନା, କାଜୁ ପେଷ୍ଟଟା ତାକୁ ଅଥେଣ୍ଟିକ୍ ଗୋଟେ ଫ୍ଲେଭର୍ ଆସିଯାଏ, ଯେମିତି ଆମର କୋରମାରେ ଆସେ ସେମିତି ହିଁ ଆସିଯାଏ। ତ ସେଥିପାଇଁ ଆଡ଼୍ କରିଛି। ଏବେ ଶୁଖିଲା ମସଲାରେ ବେଶୀ କିଛି ଆଡ଼୍ କରିବାନି। ଯେମିତି ଶୁଖିଲା ମସଲାରେ ଯେମିତିକି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ବାସ୍ ଏତିକି ଆଡ଼୍ କରିକିନା ବେସିକ୍ ମସଲା ଯେତିକି ସେସବୁ ଭଲ ଭାବେ କଷି ହେଲା ପରେ 2 ମିନିଟ୍ ପାଇଁ ସେସବୁ କଷି ହେଲା ପରେ ଯେଉଁ ଆମେ ଚିମ୍ପୁଡ଼ିକି ବାହାର କରି ରଖିଥିଲେ ସ୍କୁଇଜ୍ କରିକି ଆମର ସୋୟା ଚଙ୍କ ଆଳୁ, ତାକୁ ଏବେ ଆଡ଼୍ କରିନେବା। ହଁ, ଏଥିରେ ଗୋଟେ ଫଳକୋବି ମଧ୍ୟ ମୁଁ ଆଡ଼୍ କରିନେଇଛି। ତବେ ଆପଣ ଚାହିଁଲେ ଛାଣିକି ମଧ୍ୟ ନେଇପାରିବେ, ଆଡ଼୍ କରିପାରିବେ, ବଟ୍ ମୁଁ ସେମିତି ହିଁ କରିଦେଲି। ତ ପାଣି 2 ଗ୍ଲାସ୍ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇକି ଏବେ ପ୍ରେସର୍ କୁକ୍ କରିଦେବା। ତ ହେଇଯିବ ଆମର ସୋୟା ଚଙ୍କ ଆଳୁ କରି। ଦୁଇଟା ହୁଇସିଲ୍ ଆସିଲା ପରେ ସୋୟା ଚଙ୍କ ଆଳୁ କରି ଏଇଠି ରେଡ଼ି ହେଇଗଲା। ତ ଏଠି ମୁଁ ଖାଲି ଧନିଆ ପତ୍ର ଗାର୍ନିସିଂ କରିନେଉଛି। ତ କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବେ, ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଏଇଠି ଆସିଗଲୁ ଆମେ, ମା ମୋତେ ନେଇକି ଆସିଛନ୍ତି, ମୁଁ ଶୋଇଥିଲି ଟିକେ, ତ ଟାଣିକି ନେଇକି ଆସିଛନ୍ତି ଜାମ ତୋଳିବା ପାଇଁ।
ହଉଛି ଆମର ଗଛ। ଏଇଟା ହଉଛି ଆଣେ ଜାମ ଥାଉଛି, ଆଉ ମା ଆଉ ମାମା ତୋଳୁଛନ୍ତି ଜାମ। ଏଇଟା ହଉଛି ଆମର ଏଲୋଭେରା, ଆଉ ଏଇଟା ହଉଛି ଆମର ତୁଳସୀ ଗଛ।
ପଡ଼ିଗଲା ନାଳରେ। ମା ବସିକି ପଖାଳ, ବାଇଗଣ ଭଜା ଆଉ ଖୁଦ ଉପମା ଖାଉଛନ୍ତି ହେଲା। ଆଉ ସେଇଠି ତରକାରୀଟା ହୁଇସିଲଟା ଛାଡ଼ିଲେ ଦେବି ଆଣିକି ମାଆଙ୍କୁ।
Hold me close till I get up.
ଆଉ ସକାଳୁ ଲୋକଟା ମୁଡ୍ ଅଫ୍ କରି ଦେଇଥିଲେ ଯେ ଏବେ ହେଲେ ଚିହ୍ନି ଅଛନ୍ତି।
ହଁ, ଆଉ କଣ? ମୁଁ ବୁଝିଲି, ବୁଝିନି। ଆଉ କଣ, ଆଉ କଣ?
ସାଇଡ଼ରେ ରହିକିରି ଅଛି ସେ ପିଲାଟା, ବାଜିଯିବ କେତେବେଳେ। ଆଜି ବାପା ଦେବେ ଏଇଟାକୁ। ନାଇଁ, ଆଚ୍ଛା, ମୋ ଉପରେ ଖାଲି ଚିଡ଼ିଆ ଜାଣିଛନ୍ତି, ତାକୁ ଦେବେନି।
ଆଉ ଦେଖୁଛ, 4ଟା ହେଲାଣି, ଡ୍ରେସ୍ ନ ପାଲଟେଇ ଆଉଛି ବୋଲୁଛ ଯିବ।
ହେଲେ ମୁଁ କହିଲେ କି ସନ୍ଧ୍ୟା ବେଳକୁ କହିଲେ କି ଯିବା ହେଲି ମାର୍କେଟ, ତ ମୁଁ ପଚାରିଲି ଆଉ ଯିବେ ନା ନାଇଁ?
ଆଉ ଦି ଜଣ ହଁ, ଯିବା ଗୋ ଭାଇ, ଯିବା ହେଲେ ଯିବା।
ହଁ, ତ ଦେଖନ୍ତୁ, ଯିବା କି ନ ଯିବା କଥା ନାହିଁ।
ମୁଁ ପାଟିରୁ ବାହାରିଛି, ଯିବା ହେଲେ ଯିବା, ଜାଣିଛ ନା?
ନାଇଁ, ସେଇଟା ମୁଁ କହୁନି, ସେଇଟା ମୁଁ କହୁନି। ହଁ କି ନାଇଁ ଖାଲି ସେଇଟା କହିବେ। ଚିଡ଼ିଆର ମତଲବ କଣ ଥିଲା?
ଚିଡ଼ିଆର ମତଲବ।
ଆଉ କୋଉଠି ବୁଲିବାକୁ?
ଆଜିର ପୁରା ବ୍ଲଗଟା ଖାଲି ଚିଚିଡ଼ାରେ ଗଲା।
ବାପା, ତମେ ଆଉ କୋଉଠି ବୁଲିବା ନେଉନ, ଖାଲି ମାର୍କେଟ ନଉଛ।
ହଉ, ଖାଇଦିଅନ୍ତୁ, ଖାଇଦିଅନ୍ତୁ। କ'ଣ ଲାଗୁଛି ତରକାରୀ କହିଲେ?
ଯୋଉ 2 ଘଣ୍ଟା ଜଗିଲି, ମୋର ଖିଆ ହେଇଥାନ୍ତା, ଖାଲି ଆଇବି ଯିବି କାହିଁକି ହେଲି ଜଗିଲି।
ହଉ।
ସେ ପଖାଳଟା ଖାଇଲି, ଆଇଲି।
ହଉ, ତରକାରୀ କେମିତି ଲାଗୁଛି କୁହନ୍ତୁ।
ଭଲ ଅଛି।
ମାମା, ମୁଁ ବାପା ଉଠେଇ ପାରୁଛି।
ଆଳୁ ବଡ଼ି।
ଆଳୁ, ମାଂସ ବଡ଼ି, ଫଳକୋବିଟା ପକେଇ ଦେଇଛି, ବୁଢ଼ା ହେଇଯାଉଛି।
ମାମା, ଦେଖ।
Good evening friends. So ଏବେ ସନ୍ଧ୍ୟା ହେଲାଣି 5ଟା 45, 6ଟା ପାଖାପାଖି। ତ ମୁଁ 4ଟାରୁ ଯାଇଥିଲି କପଡ଼ା ସଫା କରିବା ପାଇଁ। ତ ଭାବନ୍ତୁ, ଏବେ ଆସିଲି, ଜଷ୍ଟ 5 ମିନିଟ୍ ହେଲା ରେଷ୍ଟ ନେଲି। ତାପରେ ଆପଣମାନଙ୍କ ସହିତ କଥା ହେବା ପାଇଁ ଟିକେ ଆସିଗଲି। ଯେମିତି ଫ୍ରେଣ୍ଡମାନଙ୍କ ସହିତ କଥା ହେଲେ ମାଇଣ୍ଡଟା ରିଲାକ୍ସ ହେଇଯାଏ, ତ ସେମିତି ହିଁ। ତ ଏତେ ସାରା କପଡ଼ା ପଡ଼ିଥିଲା। ମୋର ଯେଉଁ ଏଇ ପର୍ସନଟା ନା ଏତେ ଜୋରେ ପେନ୍ ହେଉଛି, ମାନେ ଏଇ ପାଖଟା ତ ବହୁତ ଜୋରେ ପେନ୍ ହେଉଛି। ତ ବାହାରେ ଗୋଟେ ଉପରେ ଗୋଟେ ଲଦିକି ଆସିଗଲି। ଆଉ ମା କହିଲେ ଆଉ କିଛି କପଡ଼ା ନାହିଁ।
ଆଉ କ'ଣ କ'ଣ ଅଛି ନେ, ଆଉ କ'ଣ ଟିକେ ସଫା କରେ। ମାନେ ମୁଁ ଏତେ କହୁଥିଲେ କି ଏତେ ସାରା କପଡ଼ା ରଖିଥିଲୁ, ଏମିତି କହୁଥିଲେ। ତ ସଫା କରିକି ଫାଇନାଲି ଆସିଗଲି। ତ ଅଭି ଆସିଲେ ମାର୍କେଟ ଯିବୁ କି ନାହିଁ ଜାଣିନି, ତ ଜଣାପଡ଼ିବ ଟିକେ ସମୟ ପରେ। ଆଉ କ'ଣ କହିବି ଭୁଲିଗଲି, କ'ଣ ସେୟାର କରିବା ପାଇଁ ଚାହୁଁଥିଲି ମାଇଣ୍ଡରୁ ହିଁ ସ୍ଲିପ୍ ହେଇଗଲା। Good morning everyone. So ଏଇଠି ଅଭି ଯେଉଁ ଚାଉଳ ନେଇକି ଆସିଥିଲେ ତାକୁ ଶୁଖାଉଛନ୍ତି, କାହିଁକିନା ବ୍ଲାକ୍ ବ୍ଲାକ୍ ପୋକ ହେଇଯାଇଛି, ଯେଉଁ ଉକୁଣି ଟାଇପ୍ର ପୋକ ନା ସେଇଟା ହେଇଯାଇଛି, ତ ତାକୁ ଶୁଖାଉଛନ୍ତି। ତ ବାସ୍ କାଲିର ଭିଡ଼ିଓ ମାନେ କ'ଣ କହିଲେ, କାଲି ଭଲ ଲାଗିଲାନି ଜମାରୁ ବି, ତ ଭିଡ଼ିଓ ଆଉ କଣ୍ଟିନ୍ୟୁ କଲିନି। ମୁଁ କହିଲି ଚାଲ ଆଜି ଭିଡ଼ିଓଟାକୁ ଏଣ୍ଡ କରିଦେବା। ତାଙ୍କର ବି ସେଇଠି ବଡ଼ି ଶୁଖେଇଛନ୍ତି,
ହଁ,
ତାଙ୍କର ବି ସେଇଠି ବଡ଼ି ଶୁଖେଇଛନ୍ତି।
କେତେ
ହଁ, ବାଲି ନାହିଁ
ବାଲି ତ ତଳେ ରହିଯିବ ଆଉ ଦେଖିକି
ନା? ନାଇଁ, ଝାଡ଼ିଲେ କି ଏଇଟା ପଲିଥିନ୍ଟା ଝାଡ଼ିନାହାନ୍ତି?
ନା। ନା,
କ'ଣ ପାଇଁ?
ପରେ ଝାଡ଼ିଆ କାଲି ଆଳୁ ଲାଷ୍ଟ ଚାଉଳ ଗୁଡ଼ା ଦେଖିକି ଝାଡ଼ିବା ପୁରା ତଳେ।
ହଉ ଚାଲନ୍ତୁ, ବାଏ କରିଦିଅନ୍ତୁ।
Hello, good morning,
ହଁ, ତାପରେ ବାଏ।
bye, advance happy new year.
ସେଇଟା ତ ନେକ୍ସଟ ଭିଡ଼ିଓରେ କରିବୁ।
ହଉ, ନେକ୍ସଟ ଏବେ ହୋଇବନି।
ହୁଁ, କାଲିର ଭିଡ଼ିଓଟା ଏଣ୍ଡ କରିଥିଲେ, କହିଲେ ନାଇଁ କାଲି କରିବା ବୋଲି କହିଥିଲେ।
ହଉ, କାଲି ତ ଝଗଡ଼ା ଲାଗିଛ ଆଉ।
କାଲିଠୁ ମୁଁ ଝଗଡ଼ା ଲାଗିଛି। ଇଏ ଦେଖନ୍ତୁ, ମାନେ ନିଜେ ଲାଗୁଛନ୍ତି ମୋତେ କହୁଛନ୍ତି। ଦେଖନ୍ତୁ, ନିଜର ସକାଳଠୁ ମୁଡ୍ ଅଫ୍ କରୁଛନ୍ତି, ଆଜି ସକାଳ ହେଇଗଲା ସେମିତି ହିଁ ଚାଲିଛି ତାଙ୍କର, ୱିଥାଉଟ୍ ରିଜନ୍ରେ ବି ଝଗଡ଼ା। ତାକୁ ଦେଖୁନାହାନ୍ତି ସେଇଠି ବସିକି। ଚାଲନ୍ତୁ ବାଏ, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲ୍ ନୂଆ ଦେଖୁଥିଲେ ସବସ୍କ୍ରାଇବ୍। ଖରାକୁ ଦେଖି ହେଉନଥିଲା। ତ ଏବେ ପାଇଁ ଚାଲନ୍ତୁ ବାଏ, ଟେକ୍ କେୟାର, ଆଉ ପୁଣି ଥରେ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍ ଆପଣମାନଙ୍କୁ। ଠିକ୍ ଅଛି।